ଜାଲରେ ପଡ଼ିଛନ୍ତି ବଡ଼ ମାଛ। ମାନସ ହତ୍ୟାର ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା ରାଉତ ଗିରଫ। ଗିରଫ ପୂର୍ବରୁ ପୁଲିସ ଓ କ୍ରାଇମବ୍ରାଞ୍ଚକୁ ନାକେଦମ କରିସାରିଲେଣି। ପୁଲିସ ବି କିଛି ଟେର ପାଉନଥିଲା। ତାପରେ ଯାଇଥିଲା କଥା କ୍ରାଇମବ୍ରାଞ୍ଚ ହାତକୁ। କ୍ରାଇମବ୍ରାଞ୍ଚକୁ ମଧ୍ୟ ବହୁତ ନଚେଇଥିଲେ ଶର୍ମିଷ୍ଠା। କାହିଁକିନା ଯେଉଁ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ହିଁ ଲୁଚି ରହିଥିଲେ ଶର୍ମିଷ୍ଠା, କିନ୍ତୁ ପୋଲିସ ଟେର ପାଉନଥିଲା। ରାଜ୍ୟ ବାହାରେ ମଧ୍ୟ ଶର୍ମିଷ୍ଠାଙ୍କୁ ଖୋଜା ଚାଲିଥିଲା। କିନ୍ତୁ ଶର୍ମିଷ୍ଠା ରାଉତ ଲୁଚିଥିଲେ ଭଦ୍ରକରେ, ପୁଲିସ ପାଉନଥିଲା ଟେର। ଆଉ ବର୍ତ୍ତମାନ ଗିରଫ ହେଲା ପରେ କୋର୍ଟରେ ହାଜର ହେବେ ଶର୍ମିଷ୍ଠା। ଗତକାଲି ହିଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଦୟାଲ ଆଶ୍ରମକୁ ଯାଇଥିଲା ଭୁବନେଶ୍ୱରର। ସେଠାରେ କରାଯାଇଥିଲା ଛାନଭିନ, ଆଉ ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ଆଉ ତା ପୂର୍ବରୁ ନିରଞ୍ଜନକୁ ମଧ୍ୟ ଗିରଫ କରିସାରିଥିଲା ପୁଲିସ। ଆଉ ଏହି ମାମଲାରେ 7 ଜଣଙ୍କୁ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ଆଉ 7 ଜଣଙ୍କୁ ଗିରଫ କଲା ପରେ ତା ଭିତରେ ରହିଛନ୍ତି ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା। ଶର୍ମିଷ୍ଠାଙ୍କୁ ଗିରଫ କରିବା ସେତିକି ସହଜ ନଥିଲା। ବହୁତ ନଚେଇଥିଲେ କ୍ରାଇମବ୍ରାଞ୍ଚ ଓ ପୁଲିସକୁ। ବହୁତ ନାଚିଲା ପରେ ବର୍ତ୍ତମାନ ଧରା ପଡ଼ିଛନ୍ତି ବଡ଼ ମାଛ, ଜାଲରେ ପଡ଼ିଛନ୍ତି ମାଛ। ଶର୍ମିଷ୍ଠାଙ୍କ ସହିତ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। ଆଉ 10 ଦିନିଆ ରିମାଣ୍ଡରେ ଯିବେ ବୋଲି ବର୍ତ୍ତମାନ ସୂଚନା ରହିଛି।